ଆଜି ବର୍ଷର ଶେଷ ଦିନ, ଅନ୍ତିମ ଦିନ, ଆଉ କିଛି ସମୟର ଅପେକ୍ଷା, 2022 ଚାଲିଯିବ ଏବଂ 2023 ଆସିବ। ବଡ଼ଦାଣ୍ଡ ପୁରାପୁରି ଲୋକାରଣ୍ୟ। ଶ୍ରୀକ୍ଷେତ୍ରରେ ଯୁଆଡ଼େ ଅନାଇବେ ସିଆଡ଼େ କେଉଁଠି ଭକ୍ତ, କେଉଁଠି ପର୍ଯ୍ୟଟକ, ପୁରାପୁରି ଚଳଚଞ୍ଚଳ। ଆମେ ଏବେ ଅଛୁ ଶ୍ରୀମନ୍ଦିର ସମ୍ମୁଖରେ ରହିଛୁ। ଆଜି ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା ସିଂହଦ୍ୱାରର 2ଟା 48 ମିନିଟ୍ ସମୟରେ ଏବଂ ଜୟ ବିଜୟ ଦ୍ୱାର ଖୋଲିଥିଲା 4ଟା ସମୟରେ ଏବଂ 4ଟା ସମୟରେ ଦର୍ଶନ ଅନବରତ ଚାଲିଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ ସିଂହଦ୍ୱାର ଗୋଟିଏ ପ୍ରବେଶ ପଥ କରାଯାଇଛି। ଯେଉଁ ପ୍ରତିଦିନ ପଶ୍ଚିମ ଦ୍ୱାର ଦେଇ ଯେଉଁ ପ୍ରବେଶ କରାଯାଉଥିଲା ତାକୁ ଆଜି ବନ୍ଦ କରିଦିଆଯାଇଛି। ଏକମୁଖୀ ପ୍ରବେଶ କରାଯାଉଛି ଏବଂ ସିଂହଦ୍ୱାର ଦେଇ ସମସ୍ତେ ପ୍ରବେଶ କରି କିଏ ଉତ୍ତର ଦ୍ୱାରରେ, କିଏ ଦକ୍ଷିଣ ଦ୍ୱାରରେ, କିଏ ପଶ୍ଚିମ ଦ୍ୱାରରେ ବାହାରୁଛନ୍ତି। ସାର୍, ଆମେ ଆପଣଙ୍କର ଛୋଟିଆ ପ୍ରତିକ୍ରିୟାଟେ ନେବୁ। ଏ ଜାଗାରେ କେତେ ମାତ୍ରାରେ ଭିଡ଼ ରହୁଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଆଚ୍ଛା ଦେଖନ୍ତୁ, ଆମର ଏଇଠି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର ଆମର ଦେଖୁଥିବେ ଆପଣ ଭାଲ୍ଭ ତିଆରି ହେଇଛି, ବ୍ୟାରିକେଡ଼ ତିଆରି ହେଇଛି, ସେଇ ଅନୁସାରେ ଆମର ଫୋର୍ସ ବି ମୁତୟନ କରାଯାଇଛି। ସେମାନେ ଟାଇମ୍ ଟୁ ଟାଇମ୍ ଭିତରୁ ଆମର ସିଗ୍ନାଲ ପାଇଲା ମାନେ ଏଇଠୁ ଆମର ଛାଡ଼ୁଛୁ। ଯେତିକି ସଂଖ୍ୟାରେ ଛାଡ଼ୁଛୁ ସେତିକି ସଂଖ୍ୟାରେ ଲୋକ ବାହାରୁଛନ୍ତି ମଧ୍ୟ, ସେ ଅନୁସାରେ ଆମେ ଆଡ଼ଜଷ୍ଟ କରି କରିକି ଦେଖି ଦେଖି ଛାଡ଼ୁଛୁ। ଏଇଟା ଗଲା ଆମର ଛାଡ଼ିବା ବ୍ୟବସ୍ଥା। ତାପରେ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି ନୀତି ବନ୍ଦ ହେଲେ ଆମେ ବି ଏଇଠି ବନ୍ଦ କରିଦେବୁ, ଲୋକଙ୍କୁ ଛାଡ଼ିବୁନୁ, କାହିଁକିନା ଭିତରେ ବି ଦଳା ଚକଟା ହେଇଯାଇପାରିବ।
ଗୋପାଳ ବଲ୍ଲଭ ଶେଷ ହେଇଗଲାଣି, ପହିଲି ଭୋଗ ଶେଷ ହେଇଗଲାଣି, ସକାଳ ଧୂପ ଆଉ କିଛି ସମୟର ଅନ୍ତର। ବୋଧହୁଏ ଏବେ ଅନବରତ ଭିତର କାଠ ନିକଟରୁ ଦର୍ଶନ କରାଯିବ।
ହଁ, ନିଶ୍ଚିତ ଭିତରେ ଯଦି ପରମିଶନ ଦେବେ ଭିତର କାଠ ନିକଟକୁ ମଧ୍ୟ ଯାଇକିରି ଲୋକ ଦର୍ଶନ କରିପାରିବେ ଭକ୍ତମାନେ, ସେ ଅନୁସାରେ ବି ଛଡ଼ା ହେଇଯିବ।
ମୁଁ ଦେଖେଇବି ଯେ ମେଟାଲ ଡିଟେକ୍ଟର ରହିଛି, ମେଟାଲ ଡିଟେକ୍ଟର ଦେଇ ପ୍ରବେଶ କରୁଛନ୍ତି ପ୍ରତ୍ୟେକଟି ଭକ୍ତ ଏବଂ ଗୋଟିଏ ଏକପାଖି ପ୍ରବେଶ ପଥ ରହିଛି। ଏବଂ ବିଶେଷ କରି ଆଜି ନୀତିକାନ୍ତି ଯଦି ବା କହିବା ଗତକାଲିଠାରୁ ଆଜି କିଛି ମାତ୍ରାରେ ଭଲ ନୀତିକାନ୍ତି ହେଇଛି, ତଥାପି ମଧ୍ୟ 2 ଘଣ୍ଟା ବିଳମ୍ବରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେଇଛି। ତେଣୁ ସକାଳ ଧୂପ ପରେ ଭିତର କାଠ ନିକଟରେ ପ୍ରତ୍ୟେକଟି ଭକ୍ତ ଦର୍ଶନ କରିବାର ସୁଯୋଗ ରହିଛି। ତେଣୁ ଏଠି ମଧ୍ୟ ଗୋଟେ ଜଗନ୍ନାଥମୟ ପରିବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ କହିବେ ଆପଣ, କେଉଁ ଜାଗାରୁ ଆସିଛନ୍ତି ନା ହିନ୍ଦୁସ୍ତାନ?
আমরা কলকাতা থেকে আসছি।
हाँ, मन में कितना खुशी आज 2022 आ रहा है?
बहुत खुशी है, बहुत आनंद है, इसीलिए पूजा देना है हम लोग। ठीक है जी, बिल्कुल।
जगन्नाथ साल का अंतिम दिन है
वो तो है ही है।
और 2023 को कैसे
भगवान से विनती है कि 2023 अच्छा जाए।
आप लोग कहाँ से आए हैं? मन में कितना खुशी है, कितना आनंद है और भक्ति भाव विश्वास?
सब कुछ है, भक्ति भाव विश्वास सब कुछ है। जगन्नाथ की कृपा हुआ इसीलिए हम लोग आए हैं दर्शन के लिए यहाँ पर। और लगता है 2022 जैसे भी बीता, 2023 सबको को अच्छा बीते, सबको का भगवान जी का आशीर्वाद लेके शुरू करें, इसीलिए आए हैं।
तो अब भी अपेक्षा कर रहे हैं कि महाप्रभु की दर्शन होगा जरूर?
जरूर जरूर होगा, इसीलिए अपेक्षा तो करना ही पड़ेगा। सब कुछ का एक नियम है, तो जैसे नियम है वैसे पालन करने से जरूर होगा।
आप कहाँ से आए हैं और मन में कितना?
कलकत्ता से आए हैं हम लोग, बहुत भक्ति है, 22-23 सालों से आ रहे हैं हम लोग यहाँ पे और यहाँ बहुत आनंद मिलता है हम लोगों को।
कहा जाता है कि बंगाल की दूसरी दुनिया यही
है, यही है, यही है, यही है जी। यहाँ देखिए चौथा लैंग्वेज जो लिखा हुआ है ना, वो बंगाली लिखा हुआ है। बिल्कुल।
ବହୁତ ସୁନ୍ଦର। ଆପଣ କ'ଣ କହିବେ, କେଉଁ ଜାଗାରୁ ଆସିଛନ୍ତି, ମନରେ କେତେ ଆନନ୍ଦ, କେତେ ଖୁସି, कहाँ से आए हैं?
जमशेदपुर।
हाँ। और कहिए, इस लाइन में खड़े हैं, जरूर भगवान के आशीर्वाद मिलेगा।
जी जी जी, धन्यवाद। बिल्कुल आशा है कि भगवान हम लोग का मनोकामना पूरा करेंगे।
2023 कैसे जाएगा, कुछ चिंता है, कुछ परिकल्पना कर रहे हैं?
नहीं, मन में तो इच्छा है कि सबके लिए अच्छा हो, सब कोई सुखी रहे, सब जगह शांति कायम रहे और जो कोरोना का डर है वो भी ना हो तो ही बेहतर है। सब कोई उसी में सुखी रहेगा, हम लोग का देश तरक्की करे, अगल बगल का समाज तरक्की करे, वही इच्छा है।
ମୁଁ ଦେଖେଇବି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ହାତକୁ ଉପର କରି କ୍ୟାମେରା ଉପରୁ ଦେଖାଉଛନ୍ତି। ଜୟ ଜଗନ୍ନାଥ ଗୋଟେ ପରିବେଶ ଖେଳି ଯାଇଛି ଏବଂ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ଭକ୍ତ ଭକ୍ତ ଆଉ ଭକ୍ତ, ଏଠିକି ଯିଏ ଆସୁଛି ସେ ଭକ୍ତ ହିଁ ଆସୁଛି। କ'ଣ କହିବା, ମନ ଭିତରେ କେତେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ?
ଆମେ ସଭେ ନୂଆ ବର୍ଷରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଆସିଅଛୁ।
ନିଶ୍ଚିତ ସୂଚନା ଦେବାକୁ ଚାହିଁବି, ଆଜି ରାତି 1ଟା ସମୟରେ ଦ୍ୱାର ଫିଟିବ, କାରଣ 10ଟା ଟୁ 11ଟା ସମୟରେ ପହୁଡ଼ ହେବ ଏବଂ ପହୁଡ଼ ହେଇସାରିଲା ପରେ ପୁରାପୁରି ଦ୍ୱାରକୁ ବନ୍ଦ କରିଦିଆଯିବ ଏବଂ ଆଜି ରାତି 1ଟା ସମୟରେ ହିଁ ଦ୍ୱାର ଫିଟିବ ଏବଂ ଦିନ ତମାମ ଆପଣଙ୍କର ଦର୍ଶନ ରହିଛି। ପହିଲି ଭୋଗ ନୀତି ଯେଉଁ ଆସନ୍ତାକାଲିର ରହିଛି, ତା ରାତ୍ର 2ଟା 3ଟା 4ଟା ସୁଦ୍ଧା ପୁରାପୁରି ଶେଷ କରିଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଦିନ ତମାମ ଦର୍ଶନର ବ୍ୟବସ୍ଥା ରହିଛି। ଆଜି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ପୁରା ସହରରେ, ଯେମିତି କହିପାରିବା ବେଳାଭୂମି କୁହନ୍ତୁ, ବିଭିନ୍ନ ହୋଟେଲ ପାଖରେ କୁହନ୍ତୁ ଏବଂ ବଡ଼ଦାଣ୍ଡରେ କୁହନ୍ତୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୁହନ୍ତୁ, ଶ୍ରୀମନ୍ଦିର ଭିତରେ କୁହନ୍ତୁ, ସବୁଆଡ଼େ ସୁରକ୍ଷା ପାଇଁ ପୋଲିସ ରହିଛନ୍ତି ଏବଂ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି। କୌଣସି ଦୋକାନ ଖୋଲା ଯାଇନାହିଁ, କାରଣ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ଭାରୀ ଯାନ କୁହନ୍ତୁ କିମ୍ବା ମୋଟର ସାଇକେଲ କୁହନ୍ତୁ, ସେମାନଙ୍କ ଉପରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।